ସ୍ୱର୍ଣ୍ଣ ମୁଁ ବିଶ୍ୱଜିତ।
ଇଏ
ଇଏ ସେଇ, ଇଏ ସେଇ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପାତିଆ ପୁଅ ଭାଇ ଭାଇ।
Light, camera, action.
camera,
ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ ଆସି ହରିପୁର ଯାଜପୁରରେ।
ଶ୍ରୀମନ୍ଦିର।
ଏଠି ଯୋଉ ମେଳା ଅଛି, ତୁ ଗଲୁ ଏପଟୁ। ଏଠି ଆଜି ଯୋଉ ମେଳା ଅଛି, ସେଥିରେ କମ୍ପିଟିସନ୍ ଆମ ଯାତ୍ରାରେ ଅଛି ପାଞ୍ଚଟି ନାଟକ, କିନ୍ତୁ ପାଞ୍ଚଟି ନାଟକ ପ୍ଲେ ହେବନି, ତିନିଟି ନାଟକ ପ୍ଲେ ହେବ। ଆଉ ଏମାନଙ୍କର ତ ବହୁତ ଭଲ ଭଲ ସବୁ ମେଲୋଡ଼ି ଅଛି, ଡ୍ୟାନ୍ସ ଅଛି, ଗୀତ ଅଛି। ଏମାନେ ନାଚିକି ଗାଇକି ଧୁମ୍ ମଚେଇବେ। ଆମେ ମାନେ ବି ନାଟକ ନାଟେଇକି ଧୁମ୍ ମଚେଇବୁ।
ନା ନା, ମତେ ଦେଖନା ମୁଁ।
ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ କୋଳେ କୋଳେଇ ନେ ମା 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 ମା, ନେ ତୋ କୋଳକୁ। ନା ନାଇଁ ବିଶ୍ୱଜିତ?
ୟା।
ଶରଣ ଦେ ନହେଲେ ମରଣ ଦେ, ନା ନାଇଁ? ପ୍ରଥମ ରଜନୀ ଇନ୍ଦ୍ରଭବନ ପଡ଼ିଲା, ଇନ୍ଦ୍ରଭବନ ପେଣ୍ଡାଲ ଆମେ କରିବୁ। ବର୍ତ୍ତମାନ ଆମ ସହିତ ଅଛି ଯାଜ୍ଞସେନୀ, ଆଉ କିଏ ଶ୍ରୀମନ୍ଦିର, ଆଉ କିଏ ତୁଳସୀ, ଆଉ ସ୍ୱର୍ଣ୍ଣମହଲ।
ତୁଳସୀ ଅଛି?
ତୁଳସୀ ଅଛି ବା, ଲାଷ୍ଟ ନାଇଟ୍ ତାର ଆଜି। ଆମେ ଅଛୁ ଚାରୋଟି ପାର୍ଟି। ଆଜି ଆମର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ। ମୁଁ ବହୁତ ଏକ୍ସାଇଟେଡ଼। କାହିଁକି?
କାହିଁକି?
ନା ଯେହେତୁ ଏଇ ପେଣ୍ଡାଲରେ ଦିନେ ମୁଁ ପେଣ୍ଡାଲ ପାଳି କରିଥିଲି, ଏଇ ହରିପୁରରେ ପେଣ୍ଡାଲ ପାଳି କରିଛି।
ସତରେ?
ହଁ, ଟିଫିନ୍ ବୋହିଛି ନେଇକି, ମେସ୍ରୁ ଟିଫିନ୍ ବୋହିଛି, ମାଡ଼ ବି ଖାଇଛି।
ମିଛ ନା ସତ କହୁଛୁ?
ମାନେ କ'ଣ ମିଛ କହିଲେ ତୁ କ'ଣ ମୋତେ ପଇସା ଦେବୁ?
କୋଉ ପାର୍ଟିରେ ଥିଲ?
ଯେତେବେଳେ ଥିଲି ଓମ୍ ଶ୍ରୀ।
ଓମ୍ ଶ୍ରୀ।
ଓମ୍ ଶ୍ରୀ ଟିକେ ଆସିଥିଲା ବେପାର। ପେଣ୍ଡାଲ ପାଳି କରିଥିଲି ସେତେବେଳେ। କାହା ନା ନନା, ଜଳିଆ ନନା, ତପନ ଏଇ ହିରୋ, ଆଉ କିଏ ଥିଲେ, ମାଡ଼ ବି ଏଠି ଖାଇଥିଲି।
କ୍ୟାରିୟର ଆରମ୍ଭ ହଉଥିଲା ସେତେବେଳେ।
ସବୁଠାରୁ ବଡ଼ କଥା ହେଲା, ଗୋଟେ ବାଉଁଶରେ ଦୁଇ ପଟେ ବାଲ୍ଟି ପୁରେଇକି ଡ୍ରେସ୍ ମୁଁ ଗୋଟେ ପୋଖରୀକି ନେଇଥିଲି। ସେଇପଟେ ଅଛି ଗୋଟେ ପୋଖରୀ, କାନ୍ଧେଇକି ନେଇଥିଲି ସଫା କରିବାକୁ।
ଏଇଟା ଦଳ ହେଇଯାଇଛି?
ନାଇଁ, ସେପଟେ ଅଛି। ସଫା କରିକି ଆଇଥିଲି, ହେଇଗଲା 10ଟା। ଏତିକି ଏତିକି ମୋଟା ଜିନ୍ ପ୍ୟାଣ୍ଟ। ସବୁ ସମୟ ମୋର ମନେ ପଡ଼େ, ସେ ବହୁତ ଏକ୍ସାଇଟେଡ଼। ହରିପୁର ପେଣ୍ଡାଲ ତ ମୁଁ ଗୋଟେ ସେ ବର୍ଷ ଚଢ଼ିଛି। ଆମର କେଉଁ ବର୍ଷ କହିଲ? କେତେ ଦୁଃଖ ଦେଉ କାଳିଆ ବର୍ଷ ବୋଧେ ସାୟଦ। ବର୍ତ୍ତମାନ ଇଏ ମୋର ଦ୍ୱିତୀୟ ବର୍ଷ। ବାପା ମାଆଙ୍କୁ ଡାକୁଛି, ହେ ବାପା ମା, ମୋତେ ଆଶୀର୍ବାଦ ଦିଅ, ତମ ପୁଅ ଯେମିତି ହରିପୁର ଭଲ କରୁ ଆଉ।
ତମ ପୁଅ ଆଜି ତମ ଆଶୀର୍ବାଦରୁ ଯୁଦ୍ଧ ଲଢ଼ିବ।
ଯୁଦ୍ଧ ଲଢ଼ିବ।
ସେଇଗୁଡ଼ା ସେଇ ଡାଇଲଗଟା।
ଡାଇଲଗ ଆମ ପ୍ରଚାର ଗାଡ଼ି ବୋଧେ।
ହୁଁ।
ମୋ ଭଗବାନଙ୍କୁ ଡାକୁଛି, ତମେ ଯେଉଁ କହିଲ, ତମର ସବୁବେଳେ ଖୁସିରେ ରୁହ ଏବଂ ତମ କର୍ମକ୍ଷେତ୍ରରେ ବହୁତ ଆଗକୁ ଯାଅ।
ମଲାବେଳେ ଶାନ୍ତିରେ ଟିକେ ନିଶ୍ୱାସ ନେଇ ମରିବି, ଆଉ ଜୀବନରେ ଏତିକି ଇଚ୍ଛା। କ'ଣ ହେବ ଭଗବାନ ଜାଣନ୍ତି, ସେଇ ପ୍ରଭୁ ବୃନ୍ଦାବନ ଜାଣନ୍ତି, ବୃନ୍ଦାବନ ବିହାରୀ ଆମ ଆଗରେ ଅଛି। ହଉ, वक्त का ये परिंदा रुका है कहाँ, मैं था पागल जो उसको बुलाता रहा, चार पैसे कमाने मैं आया शहर, गाँव मेरा मुझे याद आता रहा। କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ତାଳି ମାରି ପାରୁନି।
ନା, ଏଇଟା ଭଲ ଗୀତ।
ଭାଇ, ମୋ ତରଫରୁ ଗୋଟେ ତାଳି ହେଇଯିବ।
କ'ଣ କହୁଥିଲୁ? ଚିହ୍ନିଛୁ? ଚିହ୍ନିଛୁ? ଜାଣିଛୁ ମତେ? ଜାଣିନୁ ମୋର କେତେ ବଳ? ଗୋଟା ଚାପୁଡ଼ାରେ ଫଟେଇ ଦେବି କଦଳୀ ପତ୍ର। ବୁଢ଼ା କହିଲୁ ଲିଲି, ଆଇଲି, ଟିକେ ପରିଚୟ ଦେଇଦେବା।
ଆଉ ପରିଚୟ ଦେଇଦିଅ।
ଲିଲି, ତୋ ଘର କୋଉଠି?
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱର୍ଣ୍ଣମଣ୍ଡଳ।
କ'ଣ?
ହଁ, ଆଗକୁ।
ମାନେ ଡ୍ୟାନ୍ସ କରୁଛି, ଆଉ କିଛି ନାହିଁ।
ନୃତ୍ୟଶିଳ୍ପୀ, ସେ ବି ଜଣେ କଳାକାର। ଆଉ ପ୍ରକୃତରେ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର। ଆପଣମାନେ ଏ ସବୁବେଳେ କମେଡ଼ି, ମାନେ କଥାଟା କେହି ସିରିୟସ୍ ନେବେନି କି ଖରାପ ଭାବିବେନି, ସବୁବେଳେ କମେଡ଼ି। ଏଇଭଳିଆ ବନ୍ଧନ, ଏଇଭଳିଆ ଖୁସିରେ ଜୀବନଟା ବିତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆମେ ଏବେ କୋଉଠି ଆସିଛୁ? ହରିପୁର।
ଆମ ଟ୍ରେନଟା ଏଇଟା, ଆମ ଟ୍ରେନ୍।
ଏ ଆମ ଟ୍ରେନ୍ ଦେଖାଯାଉଛି ଦରିଆ ଆରପାରିରେ।
ହ୍ୟାଲୋ ଭାଇ, ନମସ୍କାର। ଆମ ବିଶ୍ୱଜିତ ଚ୍ୟାନେଲକୁ ଏତେ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଯେ କହିଲେ କ'ଣ ସେ କରିବେ? ଭାଇ, ସେ କହିଲେ କରିବେ, ତାଙ୍କ ଇଚ୍ଛା। ତମ ଇଚ୍ଛା ଯଦି ହେଉଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ମୁଁ ଗୋଡ଼ ତଳେ ପଡ଼ୁଛି, ହାତ ଯୋଡ଼ି, ତା ପାଇଁ ମୋ ପାଇଁ ନୁହଁ। ମୁଁ ତ ବନ୍ଦ କରିଦେଇଛି ଚ୍ୟାନେଲ୍।
କିନ୍ତୁ ଆମ
ଆମ ଚ୍ୟାନେଲ୍ ବା ନେଟୱାର୍କ ପାଇଲାନି।
ଚ୍ୟାନେଲକୁ ନେଟୱାର୍କ ପାଇଲାନି। ଆଉ ଥରେ ଭାଇ କର, ଓପନ୍ କର।
ଗୋଟେ ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ। ବସ।
ନେଇକି ଯିବି, ଦେଖେଇବି।
ବସ, ହଁ, ଚାଲ।
ଗୋଟେ ଅଲଗା ପ୍ରକାର ଖୁସି ନାଇଁ କି? ତ ମଉସା, ତାକୁ ଟିକେ ନେଇଯାଅ, ବସିଲାଣି ଆମ ପିଲାଟା। ଦେଖିଲ, ମଉସା ନେବେ।